ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂଆ ବିଷୟ ନେଇ ଆପଣଙ୍କ ନିକଟରେ ଉପସ୍ଥିତ ହେଇଛେ। ଆମେ ଆଜି ଆମର ଯୋଉ ପର୍ଯ୍ୟାଲୋଚନା ଅଛି, ଆମେ କିଛି କମ ଭିଡିଓ ସେଇ ଉପରେ କରିଛେ, କିନ୍ତୁ ଆଜିକାଲିର ପିଲାମାନଙ୍କର ଯୋଉ ଅସୁବିଧାରେ ସେମାନେ ସମ୍ମୁଖୀନ ହଉଛନ୍ତି, ତାକୁ ପାଥେୟ କରି ଆମେ ଆଜି ଏକ ଶିକ୍ଷା କାର୍ଯ୍ୟକ୍ରମର ଆୟୋଜନ କରୁଛୁ। ଆଉ ଏଥି ନିମନ୍ତେ ଆମ ଗହଣରେ ଅଛନ୍ତି ଜଣେ ଶିକ୍ଷା ବିଭାଗର ଅଧ୍ୟାପିକା ଶ୍ରୀମତୀ ମାନସୀ ଆଚାର୍ଯ୍ୟ, ଯିଏକି ବୈପାରିଗୁଡା ଶହୀଦ ଲକ୍ଷ୍ମଣ ନାୟକ ମହାବିଦ୍ୟାଳୟରେ ଦୀର୍ଘ ଏକ ଦଶନ୍ଧି ଧରି ଅଧ୍ୟାପନା କରୁଛନ୍ତି। ଚାଲନ୍ତୁ, ଆଜି ତାଙ୍କ ସହ ଆମେ ଆଜି ଆଲୋଚନାର ଦିଗକୁ ବଢେଇବା। ମ୍ୟାଡାମ ନମସ୍କାର, ଜୟପୁର ସାହିତ୍ୟ ପରିବାରର ଶିକ୍ଷଣୀୟ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ସାର୍ ନମସ୍କାର, ଶୁଭ ସନ୍ଧ୍ୟା ସାର୍।
ମ୍ୟାଡାମ, ପ୍ରଥମେ ନିଜ ପରିଚୟ ସଂକ୍ଷିପ୍ତରେ ପ୍ରଦାନ କରିବେ।
ସାର୍, ମୁଁ ଶ୍ରୀମତୀ ମାନସୀ ଆଚାର୍ଯ୍ୟ, ଶିକ୍ଷା ଅଧ୍ୟାପିକା, ଶହୀଦ ଲକ୍ଷ୍ମଣ ନାୟକ ଡିଗ୍ରୀ ମହାବିଦ୍ୟାଳୟ, ବୈପାରିଗୁଡା, କୋରାପୁଟ।
ମ୍ୟାଡାମ, ଆପଣ କୋଉ କ୍ଲାସ ପିଲାମାନଙ୍କୁ ପଢାନ୍ତି ସେଠି?
ସାର୍, ବେସିକାଲି ମୁଁ ତ ଡିଗ୍ରୀ କଲେଜରେ ଅଧ୍ୟୟନରତ। ପିଲାମାନଙ୍କୁ, +3 ପିଲାମାନଙ୍କୁ ମୁଁ ପାଠ ପଢଉଛି।
ତେବେ ମ୍ୟାଡାମ, ଆଜି ଆମେ କୋଉ ବିଷୟରେ ଆଜି ଆଲୋଚନା କରିବା?
ସାର୍ ଦେଖନ୍ତୁ, ପିଲାମାନେ ଆକ୍ଚୁଆଲି ଆମର ଯୋଉ +3 ଏକ୍ଜାମ ଦବାକୁ ଯାଉଛନ୍ତି କିମ୍ବା +2 ଏକ୍ଜାମ ଦବାକୁ ଯାଉଛନ୍ତି, ତ ପିଲାମାନେ କଣ ହଉଛନ୍ତି, ଥିଓରି ଏକ୍ଜାମ ପାଇଁ ପ୍ରିପେୟାର କରିକି କ୍ଲାସ ସବୁ କରିକି ଆଟେଣ୍ଡ କରୁଛନ୍ତି। କିନ୍ତୁ ଯୋଉ ଆମର ପ୍ରାକ୍ଟିକାଲ ସବଜେକ୍ଟ ଗୁଡାକ ରହୁଛି, ସେଥିପାଇଁ ପିଲାମାନେ ଆକ୍ଚୁଆଲି ଯୋଉମାନେ ପାଇବା ପ୍ରପର ଗାଇଡଲାଇନ ପାଉଛନ୍ତି ତ ଠିକ, ଆଉ ଯୋଉମାନେ ପାଇପାରୁନାହାନ୍ତି ସେମାନଙ୍କ ପାଇଁ ଆମେ ଗୋଟେ ଛୋଟିଆ ପ୍ରୟାସ କରିବା, ଯୋଉଥିରେ କି ପିଲାମାନେ ଏଇ ଗାଇଡଲାଇନକୁ ଦେଖିକି ସେମାନେ କିଛିଟା ପ୍ରାକ୍ଟିକାଲ ନଲେଜ ପାଇପାରିବେ।
ଠିକ ଅଛି ମ୍ୟାଡାମ, ତାହେଲେ ଆମେ ସେସନକୁ ଆରମ୍ଭ କରିବା।
ସାର୍ ଧନ୍ୟବାଦ। ପ୍ରିୟ ଛାତ୍ର ବୃନ୍ଦ, ଛାତ୍ରଛାତ୍ରୀ ବୃନ୍ଦ, ଆଜି ପ୍ରଥମେ ଆମେ ଜାଣିବା ଲେସନ ପ୍ଲାନ ବିଷୟରେ, ଯୋଉଥିରେ କି ଆମର +2 ପିଲାଙ୍କ ପାଇଁ ବି ନିହାତି ଆବଶ୍ୟକ ଏବଂ ଡିଗ୍ରୀ ପିଲାଙ୍କ ପାଇଁ ବି ଆମର ଲେସନ ପ୍ଲାନ ରହିଛି। ତ ଯୋଉଟା କି ସେମାନଙ୍କର 5E model ଆଉ ଆମର ଆଇକନ ଡିଜାଇନ ମଡେଲ, ହର୍ବର୍ଟିଆନ ଷ୍ଟେପ, ଏଇ ସବୁ ଗୁଡାକ ଫଲୋ କରିବାକୁ ପଡେ। ଆଉ +2 ର ଯୋଉ ଆମର ସାଧାରଣ ଶିକ୍ଷା ପ୍ରଣାଳୀ ରହିଛି, ସେଥିରେ ପିଲାମାନଙ୍କୁ କଣ କରିବାକୁ ପଡେ, ଯେକୌଣସି ଗୋଟିଏ ଆମକୁ ବିଷୟ ଚୟନ କରିବାକୁ ପଡିଥାଏ ବା ଚଏସ୍ କରିବାକୁ ପଡିଥାଏ। ହିଷ୍ଟ୍ରି ନେଇପାରିବେ ପିଲା, ହିଷ୍ଟ୍ରି ବିଷୟ, କିମ୍ବା MIL ନେଇପାରିବେ, କିମ୍ବା ଆମର ମ୍ୟାଥ ନେଇପାରିବେ, ଇଂଲିଶ ନେଇପାରିବେ। ଯେକୌଣସି ସେମାନଙ୍କର ଇଚ୍ଛା ମୁତାବକ ଯେକୌଣସି ଗୋଟେ ସବଜେକ୍ଟ ସେମାନେ ଚଏସ୍ କରିବେ। ଚଏସ୍ କଲା ପରେ ସେମାନଙ୍କୁ କଣ କରିବାକୁ ପଡିଥାଏ ନା, 10ଟା ପ୍ଲାନ୍ ଚଏସ୍ କରିବାକୁ ପଡିଥାଏ ବା 10ଟା ସବଜେକ୍ଟ, ଗୋଟିଏ ସବଜେକ୍ଟର 10ଟା ଟପିକ ଆମକୁ ଗୋଟେ 10 ଲେସନ ପ୍ଲାନ୍ ବନେଇବାକୁ ପଡିଥାଏ। 10 ଲେସନ ପ୍ଲାନରେ ଧରିନିଅ ଆମେ ଇତିହାସ ବିଷୟ ନେଇଛେ, ତାହେଲେ ଇତିହାସ ବିଷୟର ଆମକୁ 10ଟା ବିଷୟ ଚୟନ କରିବାକୁ ପଡିବ ବା 10ଟା ଟପିକ ଚୟନ କରିବାକୁ ପଡିବ। ଯେଭଳି ଆମର ଗୌତମ ବୁଦ୍ଧ ହଉ କିମ୍ବା ଶିବାଜୀ ହଉ, ଅଶୋକ ହଉ, ଶାହଜାହାନ ହଉ, ଯେକୌଣସି ବିଷୟ ଆମେ ଗୋଟେ ଚଏସ୍ କରିବା ଟପିକ ନେଇକି। ତାପରେ ଆମେ ତାକୁ କଣ କରିବାକୁ ପଡିବ, 10 ଲେସନ ପ୍ଲାନରେ ପ୍ରଥମେ ଯେତେବେଳେ ଆମେ 10 ଲେସନ ପ୍ଲାନ ପ୍ରସ୍ତୁତ କରିବାକୁ ଯାଉଛେ, ସେଥିରେ ପ୍ରଥମେ ଆମକୁ ସାଧାରଣ ଉଦ୍ଦେଶ୍ୟ ରହିଥିବ, ଜେନେରାଲ ଏମ୍ସ। ଜେନେରାଲ ଏମ୍ସ କଣ କଣ ସେଥିରେ ଆମକୁ ଲେଖିବାକୁ ପଡିଥାଏ, ଯୋଉଟା କି ଆମର ମାନେ ଛାତ୍ରଛାତ୍ରୀ ମାନଙ୍କ ମଧ୍ୟରେ ଯୋଉ କଳ୍ପନା, ଚିନ୍ତା ଆଉ ସୃଜନୀ ଶକ୍ତି ତାର କିଭଳି ଭାବେ ବିକାଶ କରାଇ ପାରିବା, ସେଇ ଏଇ ସବୁ ଗୁଡାକ ବିଷୟ ଗୁଡିକ ସେଟା ଷ୍ଟେପ ବାଇ ଷ୍ଟେପ ଲେଖାଯାଏ। ସେକେଣ୍ଡରେ ଆମର ରହିଥାଏ ଆମର ମୁଖ୍ୟ ଉଦ୍ଦେଶ୍ୟ କଣ, ମାନେ ସାଧାରଣ ଉଦ୍ଦେଶ୍ୟ ସହିତ ମୁଖ୍ୟ ଉଦ୍ଦେଶ୍ୟ। ମୁଖ୍ୟ ଉଦ୍ଦେଶ୍ୟ ମାନେ ଆମର ଯୋଉ ଜ୍ଞାନମୂଳକ, ବୋଧମୂଳକ, କୌଶଳ ଆଉ ଦକ୍ଷତା କିମ୍ବା ପ୍ରୟୋଗ, ଏଇଭଳି ଚାରୋଟି ଷ୍ଟେପ କରିବାକୁ ପଡିଥାଏ। ମାନେ ଷ୍ଟେପ ୱାଇଜ ଆମକୁ କୋଉ କ୍ଷେତ୍ରରେ କଣ କରିବାକୁ ପଡେ, ସେଇ ସବୁ ପଦକ୍ଷେପ ଗୁଡାକୁ ଅବଲମ୍ବନ କରିକି ଆଗକୁ ବଢିବାକୁ ହୋଇଥାଏ। ନେକ୍ସଟ ରହିଲା ଆମର ଉପକରଣ, ଟିଚିଂ ଏଡ୍ସ ଗୁଡାକ। ଟିଚିଂ ଏଡ୍ସ ରେ ଆମର ଆସେ ଯେଭଳି ଆମର ଚକ୍, ଡଷ୍ଟର, ନିର୍ଦ୍ଦେଶକ ଦଣ୍ଡ ରହିଥାଏ। ତା ସହିତ ଆମର ଐତିହାସିକ ମାନଚିତ୍ର, ଗ୍ଲୋଭସ ଦରକାର ପଡିଥାଏ। ତା ସହିତ ଆମର ଚିତ୍ର, ମାନେ ଯେହେତୁ ଧରି ନିଅନ୍ତୁ ଆମେ ଗୌତମ ବୁଦ୍ଧ ପଢଉଛେ, ତାହେଲେ ଆମେ ଗୌତମ ବୁଦ୍ଧଙ୍କ ଚିତ୍ର ଗୋଟେ ପିଲାମାନଙ୍କୁ ଦେଖେଇବା ଆମର ପାଠଦାନଟାକୁ ଚିତ୍ତାକର୍ଷକ କରାଇବା ପାଇଁ। ତା ସହିତ ଆମର ଟାଇମ ଲାଇନ, ସମୟ ରେଖାର ବି ନିହାତି ଆବଶ୍ୟକ ପଡିଥାଏ। ତ ଏହି ସବୁ ଏଇଟା ରହିଲା ଆମର ପ୍ରଥମ ଫାଷ୍ଟ।
ପଏଣ୍ଟରେ ଏତିକି କରିବାକୁ ପଡିଥାଏ। ସେକେଣ୍ଡରେ ଆମକୁ ତିନିଟା ଷ୍ଟେପ ଦେଇକି ଗତି କରିବାକୁ ପଡିଥାଏ। ତ ପ୍ରଥମ ସୋପାନ, ଦ୍ୱିତୀୟ ସୋପାନ ଆଉ ତୃତୀୟ ସୋପାନ, ଏଇଭଳି ତିନୋଟି ଷ୍ଟେପ ଦେଇକି ଗତି କରିବାକୁ ପଡେ। ତ ପ୍ରଥମ ସୋପାନରେ ଆମର ରହିଥାଏ ଉପକ୍ରମ, ଦ୍ୱିତୀୟ ସୋପାନରେ ଆମକୁ ଉପସ୍ଥାପନା କରିବାକୁ ପଡିଥାଏ ଏବଂ ତୃତୀୟ ସୋପାନରେ ପ୍ରୟୋଗ କରିବାକୁ ପଡିଥାଏ। ତ ପ୍ରଥମ ସୋପାନରେ ଆମକୁ ପିଲାମାନଙ୍କର ଯୋଉ ଶ୍ରେଣୀ ସଜ୍ଜା ଆଉ ଶ୍ରେଣୀ ଶୃଙ୍ଖଳା ପ୍ରତି ଧ୍ୟାନ ଦେବାକୁ ପଡିଥାଏ। ଗୋଟେ ଶିକ୍ଷକ ହେଉ ଅବା ଶିକ୍ଷୟିତ୍ରୀ ହଉ, ତ ଯିଏ ବି ଶିକ୍ଷାଦାନ କରିବାକୁ ପ୍ରଥମେ ଯାଉଛନ୍ତି, ସେମାନଙ୍କୁ ପ୍ରଥମେ ଧ୍ୟାନ ଦେବାକୁ ପଡିଥାଏ କି ଆମର ଶ୍ରେଣୀ ସଜ୍ଜା ଆଉ ଶାନ୍ତି ଶୃଙ୍ଖଳା କିଭଳି ଭାବେ ଆମେ ରକ୍ଷା କରିପାରିବା। ମାନେ ଦେଖନ୍ତୁ, ଯେତେବେଳେ ଶିକ୍ଷୟିତ୍ରୀ ବା ଶିକ୍ଷକ ଯିଏ ବି କ୍ଲାସ ରୁମକୁ ପ୍ରବେଶ କରୁଛନ୍ତି, ସେତେବେଳେ ଆମର ଯାହା ଆବଶ୍ୟକୀୟ ଉପକରଣ ତାଙ୍କ ପାଖରେ ନିହାତି ରହିବା ଆବଶ୍ୟକ ଏବଂ ପ୍ରବେଶ କରିବା ପରେ ଶ୍ରେଣୀ ଶୃଙ୍ଖଳା କିଭଳି ସାଜସଜ୍ଜା ହେଇଛି ଆଉ ଛାତ୍ରଛାତ୍ରୀ ମାନେ ଡିସିପ୍ଲିନ ରଖିକି ସେଇଠି ବସିଛନ୍ତି ନା ନାହିଁ, ରୁମ ପରିଷ୍କାର ଅଛି ନା ନାହିଁ, ବ୍ଲାକବୋର୍ଡ ପରିଷ୍କାର ଅଛି ନା ନାହିଁ, ତାର ଡେଟ୍, ତା ସହିତ ବିଷୟ ଆଜି କଣ ପଢାଯିବ, ସେଇ ସବୁ ଗୁଡାକ ପାଠଦାନକୁ ଚିତ୍ତାକର୍ଷକ କରିବା ପାଇଁ ବା ପିଲାମାନଙ୍କ ପ୍ରତି ଗୋଟେ ଇମ୍ପ୍ରେସନ ଆଣିବା ପାଇଁ ସେଇ ସବୁ ଗୁଡିକ ଧ୍ୟାନ ଦେବାକୁ ପଡିଥାଏ। ଯଦି ପିଲାମାନେ ଲାଇନ ୱାଇଜ ବା କି ସିରିଏଲି ବସିନାହାନ୍ତି, ସେମାନଙ୍କୁ ବସେଇବାକୁ ପଡିଥାଏ। ଏଇ ସବୁ ପ୍ରତି ପ୍ରଥମେ ଆମକୁ ଧ୍ୟାନ ଦେବାକୁ ପଡିଥାଏ। ଦ୍ୱିତୀୟରେ ଆମର ଆସିଲା ଉପକ୍ରମର ହିଁ ଆମର ରହିବ ପୂର୍ବ ଜ୍ଞାନ ପରୀକ୍ଷା। ପୂର୍ବ ଜ୍ଞାନ ପରୀକ୍ଷା ବା ଆମର ଯୋଉଟା କି ସେଥିରେ ରୁହେ ଆମର ପ୍ରାରମ୍ଭିକ ପ୍ରଶ୍ନାବଳୀ ଆଉ ଉଦ୍ଦେଶ୍ୟ ଜ୍ଞାପନ। ଏଥିରେ କଣ କରିବାକୁ ପଡିଥାଏ ନା ପିଲାମାନଙ୍କୁ ପ୍ରାରମ୍ଭିକ ପ୍ରଶ୍ନ ପଚାରିବାକୁ ପଡିଥାଏ। ପ୍ରାରମ୍ଭିକ ପ୍ରଶ୍ନ ମାନେ ଦେଖନ୍ତୁ, ଗୌତମ ବୁଦ୍ଧଙ୍କ ବିଷୟରେ ଯଦି ଆମେ ପଢଉଛେ କିମ୍ବା ଆମେ ଶାହାଜାହାନଙ୍କ ବିଷୟରେ ପଢଉଛେ, ତାହେଲେ ଆମେ ମୋଗଲ ସାମ୍ରାଜ୍ୟର କେତେଟା ରାଜାଙ୍କ ନାମ କୁହନ୍ତୁ କିମ୍ବା ଆଉ କିଛିଟା କୋଶ୍ଚିନ୍ ପ୍ରାରମ୍ଭିକ ପ୍ରଶ୍ନାବଳୀ ପିଲାମାନଙ୍କଠୁ ଯେଇଭଳି ଆମେ ଆନ୍ସର ପାଇପାରିବା, ସେଇଭଳି କିଛି ପ୍ରାରମ୍ଭିକ ପ୍ରଶ୍ନାବଳୀ ପଚାରିବା। କାହିଁକି ନା ଯେତେବେଳେ ଆମେ ପ୍ରାରମ୍ଭିକ ପ୍ରଶ୍ନାବଳୀ ପଚାରୁଛେ ପିଲାମାନଙ୍କୁ, ସେତେବେଳେ ଆମକୁ କଣ କରିବାକୁ ପଡିଥାଏ ନା ପିଲାମାନଙ୍କ ବିଷୟଟି ଉପସ୍ଥାପନ କରିବା ପୂର୍ବରୁ ପିଲାମାନଙ୍କ ପାଟିରୁ ଆମେ ଜାଣିବାକୁ ଚାହିଁବା କି ସିଏ ବିଷୟଟା କୋଉ ଭଳି ଭାବେ ଉପସ୍ଥାପନ କରୁଛି ବା ତା ମୁହଁରୁ ଆମର ବିଷୟଟି ସିଏ ପ୍ରତିପାଦନ କରିପାରୁଛି ନା ନାହିଁ। ପ୍ରାରମ୍ଭିକ ପ୍ରଶ୍ନାବଳୀଟା ସେଇଭଳି ହେବା ଉଚିତ, ମାନେ ପିଲାଟା ତା ପାଟିରୁ ଯେଭଳି ଉତ୍ତରଟା କହିପାରିବ। ଯେଭଳି କେତେଟା ଆମର ଯେମିତି କି ମହାପୁରୁଷଙ୍କ ନାମ କୁହ କହିବା ବା ମୋଗଲ ଯୋଉ ମହାପୁରୁଷ ମାନେ କିଏ ଆମର ଦେଶ ବା ଜାତିର ନାମ ରଖିକି ଯାଇଛନ୍ତି, କେତେ ଜଣଙ୍କ ନାମ କୁହ। ତ ସେଇ ଭିତରେ ସେମାନେ ମହାତ୍ମା ଗାନ୍ଧୀ ହଉ, ରବୀନ୍ଦ୍ରନାଥ ଠାକୁର ହଉ, ଯାହାଙ୍କର ବି ନାମ କହିବେ, ତା ଭିତରେ ଆମର ଗୌତମ ବୁଦ୍ଧଙ୍କର ନାମ ବି ଆସିପାରେ। ତ ଆମେ ପିଲାଙ୍କୁ ସେତେବେଳେ କହିବା କି ନା ଆଜି ଆମେ ଗୌତମ ବୁଦ୍ଧଙ୍କ ବିଷୟରେ ପଢିବାକୁ ଯାଉଛେ। ତ ତାପରେ ଆମେ କଣ କରିବା ବା ପ୍ରସଙ୍ଗଟାକୁ ସେତେବେଳେ ଦର୍ଶେଇବା। ନେକ୍ସଟ ଆସିଲା ଆମର ଦ୍ୱିତୀୟ ସୋପାନ ଉପସ୍ଥାପନା। ଉପସ୍ଥାପନାରେ ଆମକୁ ପିଲାମାନଙ୍କୁ କଣ କରିବାକୁ ପଡିବ ନା ନୂତନ ଜ୍ଞାନ ପ୍ରଦାନ କରିବାକୁ ପଡିଥାଏ ଆଉ ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ ସବୁ ପଚାରିବାକୁ ପଡିଥାଏ। ଚିନ୍ତା ପ୍ରତ୍ୟାଶା ମୂଳକ ପ୍ରଶ୍ନ ମାନେ ଯେମିତି ଆମର ଯଦି ଆମେ ପଢଉଛେ ଏବେ ଶିବାଜୀଙ୍କ ଉପରେ ପଢଉଛେ, ତାହେଲେ ଆମେ ପଚାରି ପାରିବା ପିଲାମାନଙ୍କୁ ମରହଟ୍ଟା ମାନଙ୍କୁ ଏକତ୍ର କରିବା ପାଇଁ ଶିବାଜୀ କଣ କରିଥିଲେ। ମାନେ ଯୋଉ ଆମେ ଯୋଉ ପିଲାମାନଙ୍କୁ ପାଠ ମାନେ ପ୍ରଦାନ କରୁଛେ ବା ପାଠ ଦାନ କରୁଛେ, ସେଇ ସମୟରେ ପିଲାମାନଙ୍କୁ ନିଜ ଆଡକୁ ଆଣିବା ପାଇଁ ବା ଟାଣିବା ପାଇଁ ପିଲାମାନେ କିଏ ଯଦି ଆଟେନସନ ଦଉନାହାନ୍ତି କ୍ଲାସରେ, ତାହେଲେ ସେତେବେଳେ ସେମାନଙ୍କୁ ଆଟେନସନ ଆଣିବା ପାଇଁ ଚିନ୍ତା ଆଉ ପ୍ରତ୍ୟାଶାମୂଳକ କ୍ୱେଶ୍ଚିନ୍ ପଚରାଯାଏ, ଯୋଉଥିରେ କି ପିଲାମାନଙ୍କ ମନଟା କ୍ଲାସରେ ସ୍ଥିର ହେଇକି ରହିପାରିବ। ତୃତୀୟ ସୋପାନ ରହିଲା ଆମର ପ୍ରୟୋଗ। ପ୍ରୟୋଗରେ ଆମକୁ କଣ କରିବାକୁ ପଡିଥାଏ ନା ବୋଧ ଜ୍ଞାନ ପରୀକ୍ଷା। ବୋଧ ଜ୍ଞାନ ପରୀକ୍ଷା ବା ବୋଧ ଜ୍ଞାନ ପରିମାପକ ପ୍ରଶ୍ନାବଳୀ। ଏଥିରେ ଆମକୁ ପାଠଦାନ ଶେଷରେ ବୋଧ ଜ୍ଞାନ ପରିମାପକ ପ୍ରଶ୍ନାବଳୀ ପଚରା ଯାଇଥାଏ, ଯୋଉଥିରେ କି ପିଲାମାନେ କେତେ ଦୂର ଜ୍ଞାନକୁ ଆହରଣ କରିଛନ୍ତି, ସେଇ ଜ୍ଞାନ ଗୁଡିକୁ ଆହରଣ କରିବା ପାଇଁ ପିଲାମାନଙ୍କୁ ଏଇ ଯୋଉ ବୋଧ ଜ୍ଞାନ ପରିମାପକ ପ୍ରଶ୍ନାବଳୀ ପଚରା ଯାଇଥାଏ। ତୃତୀୟ ସୋପାନ ଯୋଉ ପ୍ରୟୋଗରେ ହିଁ ଆମର ଲବ୍ଧ ଜ୍ଞାନ ପରୀକ୍ଷା ବି କରାଯାଇଥାଏ। ଯୋଉ ବୋଧ ଜ୍ଞାନ ପରିମାପକ ପ୍ରଶ୍ନାବଳୀଟା ଆମର ଦ୍ୱିତୀୟ ସୋପାନରେ ରୁହେ ଏବଂ ତୃତୀୟ ସୋପାନରେ ଲବ୍ଧ ଜ୍ଞାନ ପରୀକ୍ଷା ରୁହେ। ତ ତୃତୀୟ ସୋପାନ ପ୍ରୟୋଗରେ ଲବ୍ଧ ଜ୍ଞାନ ପରୀକ୍ଷା ରୁହେ ଏବଂ ଦ୍ୱିତୀୟ ସୋପାନରେ ବୋଧ ଜ୍ଞାନ ରୁହେ। ଟିକେ ଭାଷାନ୍ତର ଏପଟ ସେପଟ ହେଇଗଲା। ତ ଲବ୍ଧ ଜ୍ଞାନରେ ପିଲାମାନଙ୍କୁ ଲବ୍ଧ ଜ୍ଞାନ ଯାହା ସେମାନେ ଜ୍ଞାନ ଲବ୍ଧ କଲେ, ଶେଷରେ ଲବ୍ଧ ଜ୍ଞାନ ପ୍ରଶ୍ନାବଳୀ ଦେଇକି ପିଲାମାନଙ୍କ କ୍ଲାସକୁ ସମାପ୍ତ କରାଯାଇଥାଏ। ସେଇଭଳିଆ ଯଦି ଆମେ ସାହିତ୍ୟ ଯଦି ନବା, ଆମର ଯୋଉ କୈନ୍ଦ୍ରିକ ଶବ୍ଦ ରହିଛି, କୈନ୍ଦ୍ରିକ ଶବ୍ଦ ମାନେ ଆମର ଇତିହାସରେ କୈନ୍ଦ୍ରିକ ଶବ୍ଦ କୁହାଯାଏ, ଯୋଉଟା କି ଆମର କଷ୍ଟ ଶବ୍ଦ ବୋଲିକି କୁହାଯାଏ। କଷ୍ଟ ଶବ୍ଦର ବା କାଠିନ୍ୟ ଦୂରୀକରଣ ବୋଲିକିରି ବି କୁହାଯାଏ। ଏଇଟା ରହିଲା ଲେସନ ପ୍ଲାନ ଉପରେ। ନେକ୍ସଟ ରହିଲା ଆମର ପିଲାମାନଙ୍କର ଏବେ ଯୋଉ ଜୁନ 20ରେ ହବାକୁ ଅଛି ଏକ୍ଜାମ, ଆମର +3 ଫାର୍ଷ୍ଟ ଇୟର ର ଫାର୍ଷ୍ଟ ସେମିଷ୍ଟାର ହବାକୁ ଯାଉଛି। ତ ସେଇ ବିଷୟରେ ବି ମୁଁ ଟିକେ ପିଲାମାନଙ୍କୁ ସମ୍ୟକ ଧାରଣା ଦେବାକୁ ଚାହିଁବି। ଯୋଉମାନେ କି ଏଇ ଭିଡିଓ ଦେଖିବେ, ସେମାନେ ଟିକେ କିଛିଟା ଏ ବିଷୟରେ ସମ୍ୟକ ଧାରଣା ପାଇପାରିବେ। କୋର 1 ଆଉ କୋର 2 ସେମାନେ ଏକ୍ଜାମ ଦବାକୁ ଯାଉଛନ୍ତି। କୋର 1 ଟା ରହିଲା ଆମର ଏଜୁକେସନାଲ ଫିଲୋସଫି ଏବଂ କୋର 2 ଟା ରହିଲା ଏଜୁକେସନାଲ ସାଇକୋଲୋଜି। ତ ଏଇ ଦିଟା ପେପର ପାଇଁ ସେମାନଙ୍କୁ ଦିଟା ଆମର ପ୍ରାକ୍ଟିକାଲ ଦବାକୁ ପଡିବ। ତ କୋର 1 ଯୋଉମାନଙ୍କର ଅଛି ବା ଆମର କୋର 1 ଆଉ GE 1 ପିଲାଙ୍କ ପାଇଁ ବି ସେମ୍ ପେପର ରହିଛି। ତ ପ୍ରୋଜେକ୍ଟର ନାଁ ରହିବ, ଆମର ପ୍ରାକ୍ଟିକାଲ ପେପର ନାଁ ରହିବ project report on visit to a seat of learning in the locality and prepare a report ଅଛି। ତ ଏଇ ଲର୍ଣ୍ଣିଂ ଇନ୍ the locality କହିଲେ ଆମକୁ ପ୍ରଥମେ ପିଲାମାନଙ୍କୁ କଣ କରିବାକୁ ପଡିବ? ଯେକୌଣସି ଗୋଟେ ସ୍କୁଲକୁ ଯାଇକି ସେଠୁ ଡାଟା କିଛି ଆଣିବାକୁ ପଡିବ। ଡାଟା ମାନେ ପିଲାମାନଙ୍କର ଯେମିତି କି ସ୍କୁଲ ଗୋଟେ ଗଲେ ସେଇଠି ଆମର ପ୍ରିନ୍ସିପାଲ ହଉ କିମ୍ବା ଯିଏ ତାଙ୍କର ଗାଇଡ ଲେକ୍ଚରର ରହିଛନ୍ତି, ତାଙ୍କର ପରମିସନ ନେଇକି ଗୋଟେ ଲେଟର ନେଇକି HM ଙ୍କ ପାଖକୁ ଯିବେ। HM ଙ୍କ ପାଖରୁ ପ୍ରଥମେ ସେ ଯୋଉ ସ୍କୁଲକୁ ଯାଇଛନ୍ତି, ସେଇ ସ୍କୁଲର ନାମ କଣ, ସେ ସ୍କୁଲ ଏଷ୍ଟାବ୍ଲିଶ କେବେ ହେଇଥିଲା, ସେଟା ପ୍ରାଇଭେଟ ସ୍କୁଲ କି ରେସିଡେନ୍ସିଆଲ ସ୍କୁଲ କି ଗଭର୍ଣମେଣ୍ଟ ସ୍କୁଲ, ଏଇ ସବୁ ମେନସନ କରିକି ଆଣିବାକୁ ପଡିବ। ତାପରେ physical facilities of the school, କଣ କଣ ସବୁ ଫିଜିକାଲ ଫେସିଲିଟିସ୍ ରହିଛି। ତାପରେ ନମ୍ବର ଅଫ ଟିଚର୍ସ, କ୍ଲାସରୁମ କେତେଟା ରହିଛି, ମେଲ ଟିଚର କେତେ, ଫିମେଲ ଟିଚର କେତେ, ଟୋଟାଲ ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ କେତେ, ତା ସହିତ ଡ୍ରିଙ୍କିଂ ୱାଟର ଆଭେଲେବୁଲ ଅଛି ନା ନାହିଁ, ଟଏଲେଟ ଫେସିଲିଟିସ୍ ଅଛି ନା ନାହିଁ ଏବଂ ପ୍ଲେଗ୍ରାଉଣ୍ଡ, କମ୍ପ୍ୟୁଟର ଫେସିଲିଟିସ୍, ଏଇ ସବୁ ଗୁଡାକ ଧ୍ୟାନ ଦେବାକୁ ପଡିଥାଏ। ଏଇ ସବୁ ଉପରେ ପିଲାମାନେ ଗୋଟେ ଫର୍ମାଟ, କୋଶ୍ଚିନ୍ ଫର୍ମାଟ ବା କୋଶ୍ଚିନାର କରିକି ସେଇଠୁ ନେଇକି ଆସିବେ। ତାପରେ ତାକୁ ଆମେ ଡାଟା ଆନାଲାଇସିସ୍ ଆଉ ଇଣ୍ଟରପ୍ରିଟେସନ କରିଥାଉ। ତ ପ୍ରୋଜେକ୍ଟ ଗୋଟେ ଯେତେବେଳେ ଆମେ କରିବାକୁ ଯାଉ, ସେତେବେଳେ ପିଲାମାନେ କଣ କରିବାକୁ ପଡିବ ନା ଟାଇମ୍ସ ନ୍ୟୁ ରୋମାନରେ ଆମର ଏଇ ଯୋଉ ପ୍ରୋଜେକ୍ଟଟାକୁ ଟାଇପ କରିବାକୁ ପଡିଥାଏ। ତ ପ୍ରଥମ ପେଜକୁ ଆମର ଟାଇଟେଲ ପେଜ ଆଉ ସେକେଣ୍ଡ ପେଜଟା ରହିଥାଏ ପିଲାମାନଙ୍କ ପାଇଁ, ଯୋଉଟା ଗାଇଡଙ୍କ ପେଜଟା, ଯୋଉଟା କି ଗାଇଡ ଆମର ସାର୍ଟିଫାଇ କରିଥାନ୍ତି, ସାର୍ଟିଫିକେଟ ପେଜ। ତୃତୀୟ ନମ୍ବର ପେଜ ରହିଲା ଆମର ଏକ୍ନୋଲେଜମେଣ୍ଟ, ପିଲାମାନେ ସେମାନଙ୍କର ଧନ୍ୟବାଦ, ମାନେ କାହା ଦ୍ଵାରା ସେଇ ପ୍ରୋଜେକ୍ଟଟା କରିବା ପାଇଁ ସେମାନେ ସଫଳ ହେଇପାରିଛନ୍ତି ତାକୁ ଜଣେଇବେ। ତ ଏଥିରେ ଆମର କଣ୍ଟେଣ୍ଟସରେ ବିଭିନ୍ନ ପ୍ରକାର ସବୁ ମାନେ ଯାହା ବି ଡାଟା କଲେକ୍ସନ କରିଛେ, ଇଣ୍ଟ୍ରୋଡକ୍ସନ ରହିବ, ମିନିଂ ଅଫ ଏଜୁକେସନ ରହିବ, ଫଙ୍କସନ୍ସ ଅଫ ଏଜୁକେସନ ଆସିବ, ତା ସହିତ ଆମର ମିନିଂ ଅଫ ସ୍କୁଲ, ତାପରେ functions of school, introduction and chapter 1 ରେ ରହିବ। ଚାପ୍ଟର 2 ରେ ଆମକୁ ରଖିବାକୁ ପଡିବ କିଭଳି ଭାବେ ଆମେ ଡାଟାକୁ ଆନାଲାଇଜ କରିଛେ, analysis of data, analysis of teachers questionnaire, ମାନେ ଶିକ୍ଷକ ଯାହା କୋଶ୍ଚିନାର ଦେଇଛନ୍ତି ତାକୁ କିଭଳି ଭାବେ ଆମେ ଆନାଲାଇଜ କରିବା ଏବଂ ଆନାଲାଇଜ ଅଫ ଷ୍ଟୁଡେଣ୍ଟସ ଇଣ୍ଟରଭ୍ୟୁ, ଷ୍ଟୁଡେଣ୍ଟଙ୍କ ପାଖକୁ ଯାଇକି ଯୋଉ ଇଣ୍ଟରଭ୍ୟୁ ନେଇଥିଲେ ସେଟାକୁ ଦର୍ଶାଇବାକୁ ପଡିବ। ତା ସହିତ ଆନାଲାଇସିସ୍ ଅଫ ଅବଜରଭେସନ ସେଡ୍ୟୁଲ, ସ୍କୁଲରେ କଣ ସବୁ ଆମେ ଅବଜରଭେସନ କଲେ ଏବଂ ମେଜର ଫାଇଣ୍ଡିଙ୍ଗସ କଣ ପାଇଲେ ସେଥିରୁ, ସ୍କୁଲକୁ ଯାଇକି ଆମେ ଅବଜରଭେସନ କଲେ ବା ଡାଟା କଲେକ୍ସନ କଲେ, ସେଥିରୁ ଆମେ ଫାଇଣ୍ଡିଙ୍ଗସ କଣ ପାଇଲେ। ତା ସହିତ ଆମେ ଏଇ ସବୁ କରିସାରିବା ପରେ କିଛିଟା ସଜେସନ ଦବା, ମାନେ ସଜେସନ ଯୋଉଟା କି ଆମେ କୋଉ ଏମିତି କିଛି ଜିନିଷ ଦେଖିଲେ ଯୋଉଥିରେ କି ସେଇଟା କରିଥିଲେ ଭଲ ହେଇପାରିଥାନ୍ତା ବୋଲିକି ସେଇଭଳି ଗୋଟେ ସଜେସନ କରିବା। ତାପରେ ଆମେ କନକ୍ଲୁଜନ ଦେଇକି ଚାପ୍ଟର 3ରେ ଟିଚର ମାନେ ଯୋଉ କୋଶ୍ଚିନାର ରହିଛି ସେ କୋଶ୍ଚିନାରକୁ ଆଟାଚ କରିବା ଏବଂ ଶେଷରେ ଆମେ ଆ ପାଇଁ ରେଫରେନ୍ସ ଦବା। ଏଇଟା ରହିଲା ଆମର କୋର 1 ପିଲାଙ୍କ ପାଇଁ, ମାନେ ଯୋଉମାନେ କୋର 1 ଏଜୁକେସନାଲ ଫିଲୋସଫି ପାଇଁ ଆମର ପିଲାମାନଙ୍କ ପାଇଁ ପ୍ରାକ୍ଟିକାଲ ୱାର୍କ ବା ପ୍ରୋଜେକ୍ଟ ୱାର୍କ। ତାପରେ ଆମର ରହିଛି ଇଣ୍ଟେଲିଜେନ୍ସ ଟେଷ୍ଟ କିମ୍ବା ପର୍ସନାଲିଟି ଟେଷ୍ଟ ସାଇକୋଲୋଜି ପିଲାଙ୍କ ପାଇଁ। ତ ଗ୍ରୁପ ଟେଷ୍ଟ ଅଫ ଇଣ୍ଟେଲିଜେନ୍ସ ଯଦି କରୁଛନ୍ତି କିମ୍ବା ଇଣ୍ଡିଭିଜୁଆଲ ଟେଷ୍ଟ ଅଫ ଇଣ୍ଟେଲିଜେନ୍ସ ଯାହା ବି କରିବେ, ସେମାନଙ୍କୁ ଇଣ୍ଟେଲିଜେନ୍ସ ଉପରେ ପୁରା ଧ୍ୟାନ ଦେଇକି ବୁଦ୍ଧିର ପରିମାପ ତତ୍ତ୍ୱ ବା ବୁଦ୍ଧି ଉପରେ ସେମାନଙ୍କୁ ଧ୍ୟାନ ଦେବାକୁ ପଡିଥାଏ। ତ ପ୍ରଥମେ ସେମାନଙ୍କୁ ଇଣ୍ଟେଲିଜେନ୍ସ କଣ ସେମାନଙ୍କୁ ସେଇଠି ଦର୍ଶାଇବାକୁ ପଡିଥାଏ, ମିନିଂ ଅଫ ଇଣ୍ଟେଲିଜେନ୍ସ। ତାପରେ ରୋଲ ଅଫ ହେରିଡିଟି ଆଉ ଏନଭାଇରନମେଣ୍ଟ ଦେବାକୁ ପଡିଥାଏ। ମେଜରମେଣ୍ଟ ମାନେ ଇଣ୍ଟେଲିଜେନ୍ସ ର ମେଜର କେମିତି କରାଯାଏ। ତାପରେ କନସେପ୍ଟ ଅଫ IQ, IQ ର କନସେପ୍ଟ, ତା ସହିତ କନଷ୍ଟାନ୍ସି ଅଫ IQ, ଆମର IQ ର ଫର୍ମୁଲା ବି ଦବାକୁ ସେଇଠି ପଡିଥାଏ। ତାପରେ ପ୍ରେଜେଣ୍ଟ ପ୍ରୋଜେକ୍ଟ, ଆମେ ଯୋଉ ପ୍ରୋଜେକ୍ଟ କରିବାକୁ ଯାଉଛେ ସେ ପ୍ରେଜେଣ୍ଟ ପ୍ରୋଜେକ୍ଟ ଉପରେ କିଛିଟା ଧାରଣା ଦେବାକୁ ପଡିଥାଏ।
ତା ସହିତ ଅବଜେକ୍ଟିଭ ଅଫ the project, ମାନେ ପ୍ରୋଜେକ୍ଟ ଯୋଉ କରୁଛେ ତାର ଉଦ୍ଦେଶ୍ୟ କଣ, ତା ସହିତ ତାର ହାଇପୋଥେସିସ୍ ଦବାକୁ ପଡିଥାଏ। ପୁଣି ସେକେଣ୍ଡ ପାର୍ଟରେ ବା ଚାପ୍ଟର 2 ରେ ଆମକୁ କଣ କରିଥାଏ? ପ୍ଲାନ୍ ଆଣ୍ଡ ପ୍ରୋସିଡ୍ୟୁର, କୋଉ କୋଉ ପ୍ଲାନ୍ ଆଉ ପ୍ରୋସିଡ୍ୟୁର ଦେଇକି ଆମେ ପ୍ରୋଜେକ୍ଟଟା କରିବା। ତ ପ୍ରଥମେ ଇଣ୍ଟ୍ରୋଡକ୍ସନ ରହିବ, ସିଲେକ୍ସନ ଅଫ ସାମ୍ପୁଲ, କୋଉ ସିଲେକ୍ସନ ସାମ୍ପୁଲ ଆମେ କିଭଳି ଭାବେ କରିବା, ତା ସହିତ ଟୁଲ, କୋଉ ଟୁଲ ମାଧ୍ୟମରେ ଆମେ ଡାଟା କଲେକ୍ଟ କରିବା ବା ଡାଟା ଆନାଲାଇସିସ୍ କରିବା। ତାପରେ କଲେକ୍ସନ ଅଫ ଡାଟା, ଡାଟା କିଭଳି ଭାବେ କଲେକ୍ଟ କରିବା ଆଉ କୋଉଥିରେ କରିବା, କିଭଳି କରିବା। ତା ସହିତ ପ୍ରପୋଜଡ ଆନାଲାଇସିସ୍ ଅଫ ଡାଟା, ଡାଟାକୁ କିଭଳି ଭାବେ ଆନାଲାଇସିସ୍ କରିବା, ଏଇ ସବୁ ରହିବ। ଥାର୍ଡ ପାର୍ଟରେ ରହିବ ଆମର ଆନାଲାଇସିସ୍ ଆଣ୍ଡ ଇଣ୍ଟରପ୍ରିଟେସନ, ଯୋଉଥିରେ କି ପ୍ରଥମେ ଇଣ୍ଟ୍ରୋଡକ୍ସନ ସହିତ ଆନାଲାଇସିସ୍ ଅଫ ଡାଟା ଆନାଲାଇସିସ୍ ରହିବ, ତା ସହିତ ଇଣ୍ଟରପ୍ରିଟେସନ ଅଫ ଡାଟା, ଡାଟା କିଭଳି ଭାବେ ଇଣ୍ଟରପ୍ରିଟ ହବ, ତା ସହିତ ଆମର comparison of boys and girls। ଯଦି ଆମେ ଯେତେବେଳେ ଇଣ୍ଟେଲିଜେନ୍ସ ଟେଷ୍ଟ କରିବାକୁ ଯାଉଛେ, ଧରି ନିଅନ୍ତୁ ଆମେ ଗ୍ରୁପ ଟେଷ୍ଟ ଅଫ ଇଣ୍ଟେଲିଜେନ୍ସ ଯଦି କରୁଛେ, ତାହେଲେ ଆମେ ପିଲାଙ୍କ ବଏଜ ଆଉ ଗାର୍ଲସ ମାନଙ୍କ ଭିତରେ ଇଣ୍ଟେଲିଜେନ୍ସ ଟେଷ୍ଟ କରିପାରିବା କିମ୍ବା ଦିଟା କ୍ଲାସକୁ ନେଇକି ବି କରିପାରିବା, ତ ଦିଟା ସେକ୍ସନକୁ ବି ନେଇକି କରିପାରିବା। ନେକ୍ସଟ ରହିବ ଆମର ଡିସ୍କସନ ଅଫ the result. ଲାଷ୍ଟକୁ ରିଜଲ୍ଟ କଣ ଆସିଲା, ଆମେ ଇଣ୍ଟେଲିଜେନ୍ସ ର ଆଇକ୍ୟୁ ର ସୂତ୍ର ପକେଇକି ତାକୁ ଆମେ ରିଜଲ୍ଟ କାଢିବା, ତା ସହିତ କନକ୍ଲୁଜନ। ତ ଏଇଟା ରହିଲା କୋର 1 ଆଉ କୋର 2 ଦିଟାର ପ୍ରାକ୍ଟିକାଲ ପ୍ରୋଜେକ୍ଟ କିଭଳି ଭାବେ ରହିବ। ଆଉ ଆଗକୁ ଆମର ଅନ୍ୟ ଏକ୍ଜାମ ଗୁଡାକ ବି, ପରୀକ୍ଷା ଗୁଡାକ ବି ଆସୁଛି। ତ ସେଇ ପରୀକ୍ଷା ପାଇଁ ଯଦି କିଛି କାହାର ଡାଉଟ୍ସ ରହୁଛି ପ୍ରାକ୍ଟିକାଲକୁ ନେଇକି ବା କିଛି ବି ରହୁଛି, ତାହେଲେ ଆପଣ ମାନେ କମେଣ୍ଟ ବକ୍ସରେ ୟାକୁ ଲେଖିକି ଆପଣ ମାନେ ଆପଣଙ୍କର ସ୍ୱ ମତାମତ ଦେଇପାରିବେ ବା ଯାହାକୁ ଯୋଉ ଉପରେ ନେଇକି ମାନେ ରେକର୍ଡ କି ପ୍ରାକ୍ଟିକାଲ ହଉ କିମ୍ବା ଥିଓରି ରିଲେଟେଡ ବି କିଛି ଦରକାର କହିଲେ ପିଲାମାନେ ସଜେସନ ମାଗିପାରିବେ। ଆଉ ଏଇଟା ଥିଲା ଆମର ଗୋଟେ ଛୋଟିଆ ପ୍ରୟାସ। ଏଥିରେ ବି ଯଦି କିଛି ତ୍ରୁଟି ଥାଏ, ତାହେଲେ ଯୋଉମାନେ କି ଆମର ବିଜ୍ଞ ବ୍ୟକ୍ତି କ୍ଷମା ଦେବେ। ବାକି ଆଉ ଆଜିର ପ୍ରୋଗ୍ରାମ ଟିକେ କିଭଳି ଲାଗିଲା?
ମ୍ୟାଡାମ, ଟିକେ ଇଣ୍ଟରପ୍ରିଟ କରିବି।
ଏବଂ ସାର୍, ହଁ।
ମ୍ୟାଡାମ, ଟିକେ ଇଣ୍ଟରପ୍ରିଟ କରିବି। ବର୍ତ୍ତମାନ ଯୋଉ ପିଲାମାନଙ୍କର ଆଗକୁ ପରୀକ୍ଷା ହବ କୋର 1 ଓ କୋର 2, ସେମାନେ ଯୋଉ ଥିଓରି ପେପର ତାକୁ କେମିତି ପଢିବେ, ପଢିବାର ଷ୍ଟ୍ରାଟେଜି କେମିତି ହବା ଦରକାର, ତା ଉପରେ ଟିକେ ଅଳ୍ପ ବିବରଣୀ ଦେବେ ମ୍ୟାଡାମ।
ସାର୍, ଠିକ ଅଛି। ତ କୋର 1 ଆଉ କୋର 2 ଆମର ଏଜୁକେସନାଲ ଫିଲୋସଫି ଆଉ ଏଜୁକେସନାଲ ସାଇକୋଲୋଜି। ଅଲରେଡି ତ ମୁଁ ଆମ କଲେଜ ପିଲାଙ୍କୁ ଗାଇଡ କରିଛି ଯେ ସେମାନେ କିଭଳି ଭାବେ ପ୍ରିପେୟାର କରିବେ, ଅନ୍ୟ ପିଲାମାନେ ବି ଜାଣିବେ। ତ ଫାଷ୍ଟ ପେପରର ଏଜୁକେସନାଲ ଫିଲୋସଫି ଯୋଉ ରହିଛି, ପିଲାମାନେ ଯଦି ଚାହିଁବେ, ସେମାନଙ୍କ ପାଖରେ ଯଦି ଲାଷ୍ଟ ଇୟର ର କୋଶ୍ଚିନ୍ ଆଭେଲେବଲ ରହିଛି ଏବଂ ଗତ ମାନେ 2 ବର୍ଷ ତ ଆଗରୁ ବି କିଛି କୋଶ୍ଚିନ୍ ରହିଛି ସେମାନଙ୍କ ପାଖରେ, ସେମାନେ ଚାରିଟା, ଆମର ପ୍ରକୃତରେ ଚାରିଟା ୟୁନିଟ୍ ଆସୁଛି ସାର୍ ବୋଥ ଯାକ ପେପରର, କୋର 1 ଆଉ କୋର 2। ତ କୋର 1 ରୁ ସେମାନେ ଚାରିଟା ୟୁନିଟ୍ ରହୁଛି, କୋର 2 ର ବି ଚାରିଟା ୟୁନିଟ୍ ରହୁଛି। ତ ଗୋଟେ ଗୋଟେ ୟୁନିଟ ରେ ଆମର ମିନିମମ୍ 8-10ଟା କୋଶ୍ଚିନ୍ ଥାଉଛି। ତ ଆମେ କୋଶ୍ଚିନ୍ ଦେଖିଦେଲେ, ଲାଷ୍ଟ ଇୟର ର ପ୍ରିଭିୟସ ଇୟର କୋଶ୍ଚିନ୍ ଦେଖିଦେଲା ପରେ ଆମେ ଜାଣିପାରିବା କୋଶ୍ଚିନ୍ ଟା କୋଉ ଭଳି ଆସିଛି। ଏବଂ ପ୍ରାୟତଃ ଲାଷ୍ଟ ଇୟର କୋଶ୍ଚିନ୍ ଏ ବର୍ଷ ରିପିଟେଡଲି ଆସେନି ସାର୍। ତ ତାକୁ ଆମେ କଣ କରିବା, ସେଇ କୋଶ୍ଚିନ୍ ଟାକୁ ବାଦ ଦେଇକି ଆଉ ଯୋଉ 8-10ଟା କୋଶ୍ଚିନ୍ ଆମର ରହିବ, ତାକୁ କଣ କରିପାରିବା, ଆମେ ପ୍ରିପେୟାର କରିପାରିବା। 8-10ଟା କୋଶ୍ଚିନ୍ ଆମେ ଦିଟା କି କିମ୍ବା ଚାରିଟା ଆସିଛି, ତାକୁ ଡିଟେକ୍ଟ କରିକି ବାକି ଅନ୍ୟ କୋଶ୍ଚିନ୍ ଗୁଡାକୁ ଆମେ ପ୍ରିପେୟାର କରିପାରିବା। ଏବଂ ପ୍ରତ୍ୟେକ ୟୁନିଟ ରୁ ଧରି ନିଅନ୍ତୁ ଏବେ ଆମର ଗୋଟେ ୟୁନିଟ ରେ ଅଛି ସାର୍ ଆଇଡିଆଲିଜିମ, ପ୍ରାଗମାଟିଜିମ ଆଣ୍ଡ ନ୍ୟାଚୁରାଲିଜିମ ଅଛି। ତ ଗତ ଥର ଆମର ଯଦି ପ୍ରାଗମାଟିଜିମ ଆଉ ନ୍ୟାଚୁରାଲିଜିମ ଆସିଛି, ତାହେଲେ ଆମେ ଏଇଥର ଆଇଡିଆଲିଜିମ ଟା ଭେରି ଭେରି ଇମ୍ପୋର୍ଟାଣ୍ଟ କହିକି ଦେଖିପାରିବା। ତା ସହିତ ନ୍ୟାଚୁରାଲିଜିମ କିମ୍ବା ପ୍ରାଗମାଟିଜିମ ଯେକୌଣସି ଗୋଟେ କୋଶ୍ଚିନ୍ ଦେଖିଦେଲେ ବି ଚଳିବ। ଏଇଟା ଗୋଟେ ୟୁନିଟ ରେ ପୁରା ଅଛି ଆଉ ଏଇଟାକୁ ପିଲାମାନେ ପଢି ବି ପାରିବେ। ମାନେ ଆଇଡିଆଲିଜିମ, ନ୍ୟାଚୁରାଲିଜିମ ଆଉ ପ୍ରାଗମାଟିଜିମ ରୁ ଯେକୌଣସି ଦିଟା ବି ପଢି ପାରିବେ। ଆଉ ଯେମିତିକି ରବୀନ୍ଦ୍ରନାଥ ଠାକୁର, ଶ୍ରୀ ଅରବିନ୍ଦ, ଗୋପବନ୍ଧୁ ଦାସ, ଆଉ ତାପରେ ଆମର ମହାତ୍ମା ଗାନ୍ଧୀ ଆଉ ସ୍ୱାମୀ ବିବେକାନନ୍ଦ, ଏମିତି ଆଉ ଗୋଟେ ଫୋର୍ଥ ୟୁନିଟରେ ଅଛି। ଆକୁ ବି ପିଲାମାନେ କଣ କରିପାରିବେ, ଦିଟା କିମ୍ବା ତିନିଟାକୁ ନେଇକି ସେମାନେ ପ୍ରିପେୟାର କରିପାରିବେ। ଯଦି ଗତ ଥର ମହାତ୍ମା ଗାନ୍ଧୀ ଆଉ ଶ୍ରୀ ଅରବିନ୍ଦ ପଳେଇ ଆସିଛି, ତାହେଲେ ଆମେ ଏଥର ରବୀନ୍ଦ୍ରନାଥ ଠାକୁର, ସ୍ୱାମୀ ବିବେକାନନ୍ଦ ଏବଂ ଗୋପବନ୍ଧୁ ଦାସ, ଏଇ ତିନିଟା ଦେଖିଲେ ବି ଚଳିବ। ମାନେ ପିଲାମାନେ ଏଇ କୋଶ୍ଚିନ୍ କୁ ଇମ୍ପୋର୍ଟାଣ୍ଟ ଦେଇକି ପଢିବା ଉଚିତ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଖାଲି ଆମ ଅଞ୍ଚଳର ନୁହଁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀ ଆପଣଙ୍କ ଏହି ଶିକ୍ଷଣୀୟ କାର୍ଯ୍ୟକ୍ରମରୁ ଅନେକ ଜ୍ଞାନ ଆହରଣ କରିଥିବେ ଆଉ ସେମାନେ ପରୀକ୍ଷା ଠିକରେ ଦେଇପାରିବେ, ଏଇ ଆଶା ସହ ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ଆଉ ଆପଣ ଆଜି ଯୋଗ ଦେଇ ଆମର ଓଡ଼ିଶାର ଜ୍ଞାନ ଜଗତକୁ ନିଜର କିଛି ପରିଶ୍ରମ ଦେଇଛନ୍ତି, ସେଥିପାଇଁ ଆମେ ହୃଦୟର ଗଭୀରତମ ପ୍ରଦେଶରୁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣଙ୍କ ସୁଦୀର୍ଘ ନିରାମୟ ଜୀବନଯାପନର କାମନା କରି ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ।
ଧନ୍ୟବାଦ ମ୍ୟାଡାମ।
ଧନ୍ୟବାଦ ଅରୁଣ ସାର୍, ଏଇ ପ୍ରକାର ସୁଯୋଗ ଦେଇଥିବାରୁ। ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିକି ଆଜିର ପ୍ରୋଗ୍ରାମ ଶେଷ କରିବା। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।